1573 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ପ୍ରକଳ୍ପର ଭିତ୍ତି ପ୍ରସ୍ତର ସ୍ଥାପିତ ହେଉଛି। 2000 କୋଟି ଟଙ୍କାରୁ ଅଧିକର ଏହି ପ୍ରକଳ୍ପ that will ensure the future of Kalahandi is concrete and bright. 2101 କୋଟି, 206ଟି ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପ ଏବଂ ତା ସହିତ ଆମର ସ୍ୱୟଂ ସହାୟିକା ଗୋଷ୍ଠୀର ମିଶନ ଶକ୍ତିର ମା ମାନେ ଅଛନ୍ତି, ଯାହାଙ୍କୁ ଆଜି ସୁଧମୁକ୍ତ ଋଣ ପ୍ରଦାନ କରାଯିବ। ମା ମହାଲକ୍ଷ୍ମୀ ଏସଏଚଜି ଅନୁରୋଧ କରିବି ମଞ୍ଚକୁ ଆସିବେ, ଯାହାଙ୍କୁ 12 ଲକ୍ଷ ଟଙ୍କାର ଋଣ ରାଶି ପ୍ରଦାନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ତାଳି ଆଜ୍ଞା ମୋତେ ଜମା ଶୁଭୁନି। ଏସଏଚଜି ୱିମେନ୍ସ ଡେୟାରୀ ଇଣ୍ଡଷ୍ଟ୍ରିଜ୍ 12 ଲକ୍ଷ ଟଙ୍କାର ଧନରାଶି ପ୍ରଦାନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଧର୍ମଗଡ଼ରୁ। ଭବାନୀପାଟଣାରୁ ଓମ୍ ସାଇରାମ ଏସଏଚଜି 10 ଲକ୍ଷ ଟଙ୍କାର ଋଣ ରାଶି ପ୍ରଦାନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସୁଧମୁକ୍ତ ଋଣ ରାଶି ମିଶନ ଶକ୍ତିର ଶକ୍ତିକୁ ତ୍ୱରାନ୍ୱିତ କରିବ, ବିକାଶକୁ ସୁନିଶ୍ଚିତ କରିବ, ମାମାନଙ୍କୁ ଆହୁରି ଅଧିକ ଶକ୍ତି ଦେବ। ଅଭିନନ୍ଦନ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏ ପ୍ରଚେଷ୍ଟା ପାଇଁ, ଏ ସଫଳତା ପାଇଁ। ମିଶନ ଶକ୍ତିର ମାମାନଙ୍କ ଶକ୍ତି ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।